ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ଦଳର ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ, ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁ ଏବଂ ବିଜେଡି ଷ୍ଟାର ପ୍ରଚାରକ ସୁଧୀର କୁମାର ସାମଲ ରାସୋଳସ୍ଥିତ ମା ସୁକିଆ ବାଉତି ଠାକୁରାଣୀଙ୍କ ଦର୍ଶନ କରିବା ସହିତ ମାଙ୍କର ଆଶୀର୍ବାଦ ଭିକ୍ଷା କରି ଶତାଧିକ ବିଜେଡି ନେତାକର୍ମୀ ଏବଂ ସହଯୋଗୀମାନଙ୍କ ସହିତ ବିଶାଳ ବାଇକ୍ ଏବଂ କାର୍ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ହିନ୍ଦୋଳ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତ, ଏନ୍ଏସି ଗୁଡ଼ିକ ବୁଲିବା ସହିତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି କରୁଣା ଭିକ୍ଷା କରିଥିଲେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷଣ ଆସନ ହୋଇଥିବା ବେଳେ ପୂର୍ବରୁ ଦୁଇ ଦୁଇ ଥର ବିଜେଡି ବିଧାୟିକା ସିଦ୍ଧାରାଣୀ ନାୟକ ରହିଥିଲେ। 2024 ନିର୍ବାଚନ ସମୀକରଣ ପରିବର୍ତ୍ତନ ହୋଇଛି। ଚଳିତ ନିର୍ବାଚନରେ ବିଜେଡି ବିଧାୟିକା ସୀମାରାଣୀ ଉପରେ ଦଳ ଭରସା କରିପାରିନଥିବା ବେଳେ ଯାହାଫଳରେ ସାଂସଦ ଥିବା ମହେଶ ସାହୁଙ୍କୁ ଦଳ ହିନ୍ଦୋଳ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ହିନ୍ଦୋଳ ଅଞ୍ଚଳରେ ଅନେକ ଜନହିତକର କାର୍ଯ୍ୟ ହୋଇଥିବାରୁ ଅଞ୍ଚଳବାସୀ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଶଙ୍ଖ ଚିହ୍ନକୁ ଅଧିକ ସଂଖ୍ୟାରେ ପସନ୍ଦ କରୁଛନ୍ତି। ଏହି ଅଞ୍ଚଳର ଅନେକ ବିକାଶ ହୋଇଛି। ତେଣୁ ଭୋଟରମାନେ ବିଜେଡି ଦଳର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବେ ବୋଲି ପ୍ରକାଶ କରିଛନ୍ତି। ଏଠି ବିଜେଡି ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ ବୋଲି ସାଂସଦ ପ୍ରାର୍ଥୀ ଅବିନାଶ ଏବଂ ସୁଧୀର କୁମାର ସାମଲ ମଧ୍ୟ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆରମ୍ଭ କରିଛନ୍ତି, କ'ଣ କହିବେ?
ଆଜି ହିନ୍ଦୋଳ ନିର୍ବାଚନରେ ଯେତେବେଳେ ଆମର ଘୋଷଣା ହେଲା ପରେ ଆମେ କଥାବାର୍ତ୍ତା ହେଲୁ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଯେ ପ୍ରଥମେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଯେହେତୁ ମୁଁ ସାଂସଦ ହିସାବରେ ପ୍ରବେଶ କରିଥିଲି ଏବଂ ଆଜି ଆମେ ଦିହେଁ ଯାକ ମିଶି ବିଭିନ୍ନ ଦେବାଦେବୀ ଯେଉଁ ମନ୍ଦିର ଅଛି ତାଙ୍କର ଆଶୀର୍ବାଦ ଭିକ୍ଷା କରି କାର୍ଯ୍ୟକର୍ତ୍ତାମାନଙ୍କର ଗହଣରେ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଏହି ଉଦ୍ଦେଶ୍ୟରେ ଆଜି ଆସିଥିଲୁ। ଖୁସିର ବିଷୟ, ଆନନ୍ଦର ବିଷୟ, ସମସ୍ତ ବ୍ୟସ୍ତତା ସତ୍ତ୍ୱେ ଆମର ସଦର ନିର୍ବାଚନରୁ ଯିଏ ବିଧାୟକ ଅଛନ୍ତି ଏବଂ ପୁଣି ଚଳିତ ବର୍ଷର ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରଦ୍ଧେୟ ସୁଧୀର ସାମଲ, ତେଣୁ ସେ ବି ମଧ୍ୟ ସଂଯୋଗକ୍ରମେ ଆସିଛନ୍ତି। ସେ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀର ବ୍ୟସ୍ତତା କାରଣ ଦୃଷ୍ଟିକୋଣରୁ ସେ ଆସି ଟିକେ କେବଳ ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ତାଙ୍କ ସହିତ ଟିକେ ସାକ୍ଷାତ କରି ସୌଭାଗ୍ୟ ମିଳିଲା, କାରଣ ସମସ୍ତେ ବ୍ୟସ୍ତତା ଭିତରେ ଥିଲେ। କାରଣ ମୁଁ ବି ମଧ୍ୟ ଭୁବନେଶ୍ୱରରେ ଥିଲି, ସେ ବି ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ନାଁ ଥିଲେ, ତେଣୁ ସଂଯୋଗକ୍ରମେ ଆସିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି। ଆଉ ଯେତେ ଦେଲେ ବି ମଧ୍ୟ କମ୍ ହେବ, ତାହା ସତ୍ତ୍ୱେ ଆମ ଉପରେ ବିଶ୍ୱାସ ରଖିଛନ୍ତି। ଜଣେ ଡକ୍ଟର ଅବିନାଶ ସାମଲକୁ ସାଂସଦ ପ୍ରାର୍ଥୀ ହିସାବରେ ବିଶ୍ୱାସ ପ୍ରକଟ କରିଛନ୍ତି। ମୋତେ ବି ମଧ୍ୟ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ମୋ ଉପରେ ବି ବିଶ୍ୱାସ ପ୍ରକଟ କରିଛନ୍ତି। ସେ ବିଶ୍ୱାସକୁ ମୁଁ ବଞ୍ଚେଇ ରଖିବା ପାଇଁ ମୁଁ ଚେଷ୍ଟା କରିବି। ଆମେ ଦିହେଁ ଯାକ ମିଳିତ ଭାବରେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଅଡ଼ାପଡ଼ା ବ୍ଲକରେ ଚେୟାରମ୍ୟାନଙ୍କ ନେତୃତ୍ୱରେ, ହିନ୍ଦୋଳ ବ୍ଲକରେ ଚେୟାରମ୍ୟାନଙ୍କ ନେତୃତ୍ୱରେ, ହିନ୍ଦୋଳ ଏନ୍ଏସିରେ ଚେୟାରମ୍ୟାନଙ୍କ ନେତୃତ୍ୱରେ ଆମେ ମିଳିତ ଭାବରେ ଆସୁଛୁ ଏବଂ ସାଂସଦ ପ୍ରାର୍ଥୀ ଆମର ସୁକିଆ ବାଉତିଙ୍କର ଆଶୀର୍ବାଦ ନେଲା ପରେ ପୁଣି ଆମେ ସେ ତିନି ଜଣ, ଆମେ ଦୁଇ ଜଣ, ଅର୍ଥାତ୍ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ମହେଶ ସାହୁ ଦିହେଁ ଯାକ 3 2 5 କଥାରେ ଅଛି ପଞ୍ଚାନି ସପ୍ତାନି କୁଶଳାନି। ସପ୍ତମ ପର୍ଯ୍ୟାୟରେ ବି ମଧ୍ୟ ମୋର ଘୋଷଣା ହେଲା। ଷଷ୍ଠ ଥର ପାଇଁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ବହନ କରିବେ। ଇଏ ସାଧାରଣ ଓଡ଼ିଶାର ଜନସାଧାରଣଙ୍କର ଇଚ୍ଛା। ସେଇ ଇଚ୍ଛାକୁ କେବଳ ଆମେ କେବଳ ସାମାନ୍ୟତମ ଗୁଣ୍ଡୁଚି ମୂଷା ହିସାବରେ ସହଯୋଗ କରିବା ପାଇଁ ଆମେ ସଂକଳ୍ପ ନେଇଛୁ।
ମଣ୍ଡଳୀ ଯାହାକି ପୂର୍ବରୁ ଯିଏ
ବାଉତିଙ୍କ ପାଖରେ ମୁଁ ଆଶୀର୍ବାଦ ଜ୍ଞାପନା କରିକି ଆଜି ଯେଉଁ ବିଶାଳ ରାଲି ହେଇଛି ତା ଆରମ୍ଭ କରିଛୁ। ମା ସୁଖିଆ ବାଉତିଙ୍କର ଆଶୀର୍ବାଦ ହିନ୍ଦୋଳ ମା ମାଟି ଉପରେ ସବୁଦିନ ପରି ଥାଉ, ସମସ୍ତଙ୍କ ମନସ୍କାମନା ପୂରଣ ହେଉ। ଆଉ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି ଯେ ହିନ୍ଦୋଳ ମା ମାଟି ମୋର ଏଇଟା ଜନ୍ମସ୍ଥାନ, ଜନ୍ମସ୍ଥାନ ନୁହେଁ କର୍ମସ୍ଥାନ ମଧ୍ୟ। ଯେ ଏଇ ଅଞ୍ଚଳର ଯେଉଁଭଳିଆ ପ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଭଳିଆ ଶିଳ୍ପ ବହୁଳ କରିଦେଇଛନ୍ତି ଏଇ ଅଞ୍ଚଳଟିକି, ଯେମିତି ଘରେ ଘରେ କେହି ଗୋଟେ ପିଲା ପାଠ ପଢ଼ିଲା ପରେ ବେରୋଜଗାର ହେବେନି ତାର ସୁବିଧା କରିଛନ୍ତି। ଆଉ ଯଦି ଦେଖିବେ ଏଇ ଅଞ୍ଚଳରେ ବିଗତ 25 ବର୍ଷ ହେଲାଣି ବି ଯେଉଁଭଳିଆ ପ୍ରଗତିର ଧାରା ଚାଲି ଆସିଛି, ଏଇ ଅଞ୍ଚଳବାସୀମାନେ ତାର ଜବାବ ମଧ୍ୟ ରଖିଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିପୁଳ ପରିମାଣରେ ଦୁଇଟା ଲୋକସଭା ଆଉ ବିଧାନସଭା କ୍ଷେତ୍ରରେ ବିପୁଳ ପରିମାଣରେ ଜୟଯୁକ୍ତ କରିଛନ୍ତି। ପାଞ୍ଚ ପାଞ୍ଚ ଥର ଆମେ ଦେଖିଛୁ, ସବୁବେଳେ ରେକର୍ଡ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଦେଖିବେ ଏଇଟା ପୁରା ଓଡ଼ିଶା ରାଜ୍ୟରେ ହିନ୍ଦୋଳ ରେକର୍ଡ କରିବ, ନମ୍ବର 1 ହେବ ଭୋଟ ମାର୍ଜିନ୍ ଦୁଇଟାକ ଲୋକସଭାରେ ମଧ୍ୟ ବିଧାନସଭାରେ ମଧ୍ୟ। ଆମ ସହିତ ମଧ୍ୟ ଅଛନ୍ତି ଯିଏ MLA candidate ହେଇଛନ୍ତି, ପୁରୁଖା ନେତା, ଭେରି ଡାଇନାମିକ୍, ଆଉ ଜଣେ ବହୁତ ଭଲ ସ୍ପୋକ୍ସ ପର୍ସନ୍ ମଧ୍ୟ। ସେ ମଧ୍ୟ ବିଗତ 5 ବର୍ଷ କାଳରେ ଯେଉଁ ଏମପି ସମୟରେ ସେ ମଧ୍ୟ ଖୁବ୍ ପ୍ରଗତି କାମ କରିଛନ୍ତି, ତାଙ୍କ ଲାଡ଼ରୁ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏଇ ହିନ୍ଦୋଳ ମା ମାଟି ପାଇଁ। ମୁଁ ଭାବୁଛି ଆମ ଦୁଇ ଜଣ ଯାକର କମ୍ବିନେସନ୍, ଆମ ଦୁଇ
ଏଠି ମୁଁ ଷ୍ଟାର କ୍ୟାମ୍ପେନର ହିସାବରେ ଆସିଲି। ଆପଣ ଜାଣି ରଖିବା ଦରକାର, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଯେଉଁ ଗଠିତ ହେଇଛି, ହିନ୍ଦୋଳ ବ୍ଲକ ଆଉ ଓଡ଼ାପଡ଼ା ବ୍ଲକ, ବିଗତ ଦିନରେ 2004 2009 ମସିହାରେ ମୁଁ ଓଡ଼ାପଡ଼ା ବ୍ଲକର ପ୍ରତିନିଧିତ୍ୱ କରୁଥିଲି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବିଧାୟକ ହିସାବରେ। ତେଣୁ ମୋ ଗାଁଟା ବି ହେଉଛି ଓଡ଼ାପଡ଼ା ବ୍ଲକରେ। ତେଣୁ ମୁଁ ସେଇ ହିସାବରେ ଆସିଛି ଲୋକ ମେସେଜ ଦେବା ପାଇଁ ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ହିନ୍ଦୋଳ ଏବଂ ଓଡ଼ାପଡ଼ା ଦୁଇଟି ଯାକ ବ୍ଲକ ଏକତ୍ରିତ ହୋଇ ଅଛନ୍ତି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ କାର୍ଯ୍ୟକ୍ରମ କରିଛନ୍ତି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ, ତାର ହିସାବ ମାଗିବେ ଜନତା ଦେବେ ଏବଂ ଆପଣମାନଙ୍କ ପ୍ରେସ୍ ବାଲାଙ୍କ ପାଖରେ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ସାଂସଦ ମହୋଦୟ ଅଛନ୍ତି, ଆଜିକା ଦିନରେ ସେ ବିଧାୟକ ପ୍ରାର୍ଥୀ ହିସାବରେ ଡିକ୍ଲେୟାର କରିଛନ୍ତି ସେ ମହେଶ ସାହୁ, ଏବଂ ସାଂସଦ ହିସାବରେ ଡକ୍ଟର ଅବିନାଶ ସାମଲକୁ ଚୟନ କରିଛନ୍ତି ଏବଂ ଡିକ୍ଲେୟାର କରିଛନ୍ତି ସାଂସଦ ପ୍ରାର୍ଥୀ ହିସାବରେ। ଦୁଇ ଜଣ ଯାକ କିଭଳି ଭାବରେ ବିପୁଳ ଭୋଟରେ ବିଜୟୀ ହେବେ ସେ ମେସେଜ ଦେବା ପାଇଁ ମୁଁ ଆସିଛି। ଏବଂ ଓଡ଼ାପଡ଼ା ବ୍ଲକ ବିପୁଳ ଭାବରେ ଭୋଟ ଦେଇ ବିଜୟୀ କରିବ ଓ ହିନ୍ଦୋଳ ବ୍ଲକ ବି ବିପୁଳ ଭାବରେ ବିଜୟୀ କରିବ। ଯେଉଁମାନେ ଦୀର୍ଘ 10 ବର୍ଷ ବିଜୁ ଜନତା ଦଳରେ ରହି କ୍ଷମତା ଭୋଗ କରିଛନ୍ତି, ସେ କ୍ଷମତା ତାଙ୍କ ପାଖରେ ଆଉ ନାହିଁ କି ଲୋକ ତାଙ୍କ ପାଖରେ ନାହାନ୍ତି। ଯେଉଁମାନେ କ୍ଷମତା ଭୋଗ କରିକି ବିଜୁ ଜନତା ଦଳରୁ ଯାଇ ପହଞ୍ଚିଛନ୍ତି, ତାଙ୍କ ସାଙ୍ଗରେ କର୍ମୀ ନାହାନ୍ତି କି ନେତା ନାହାନ୍ତି। ଏବଂ କର୍ମୀ ଥାଆନ୍ତି ସବୁବେଳେ ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗରେ। କାହିଁ ଆମେ ହେଉଛୁ କେୟାର ଟେକର, ଆମେ ଲୋକଙ୍କର ସମସ୍ୟାଟା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ଏବଂ 5T ମାଧ୍ୟମରେ, 5T ଅଧ୍ୟକ୍ଷ ମାଧ୍ୟମରେ କାର୍ଯ୍ୟକ୍ରମ କରିବେ। ତେଣୁ ଭୋଟର ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ, ତେଣୁ ଭୋଟର କେବେ ବି ହଲଚଲ ହୁଅନ୍ତି ନାହିଁ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଡକ୍ଟର ଅବିନାଶ ସାମଲ ସାଂସଦ ପ୍ରାର୍ଥୀ ହିସାବରେ ଏବଂ ଶ୍ରୀଯୁକ୍ତ ମହେଶ ସାହୁ ବିଧାୟକ ପ୍ରାର୍ଥୀ ହିସାବରେ ବିପୁଳ ଭୋଟରେ ବିଜୟୀ ହେବ ବୋଲି ମୋର ଆଶା ପ୍ରକଟ କରୁଛି ଏବଂ ସମସ୍ତଙ୍କ ସହଯୋଗ କାମନା କରୁଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀବାସୀଙ୍କର ଆଶୀର୍ବାଦ କାମନା କରୁଛି, ମା ସୁକେଇ ବାଉତିଙ୍କର ଆଶୀର୍ବାଦ କାମନା କରୁଛି।